ଜଗତସିଂପୁର ଜିଲ୍ଲାର ସଦର ଥାନା ଟିଟି ଗାଁର ଏକ ନାଳ ଭିତରୁ ଜଣେ ଯୁବ ହୋମଗାର୍ଡଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ହୋମଗାର୍ଡ ଜଣକ ହେଉଛନ୍ତି ଟିଟି ଗାଁର ବାବାଜୀ ଚରଣ ବେହେରାଙ୍କ ପୁଅ ସୋମନାଥ ବେହେରା। ସେ ଜଗତସିଂପୁର ଥାନାରେ ହୋମଗାର୍ଡ ଭାବରେ କାମ କରୁଥିବା ବେଳେ ଗତକାଲି ରାତିରେ ମଧ୍ୟ ସେ ଡ୍ୟୁଟି କରିବାକୁ ଥାନାକୁ ବାହାରିଥିଲେ। କିନ୍ତୁ ସେ ଯିବା ବାଟରେ ହୁଏତ ଅନ୍ଧାରରେ ଜାଣିନପାରି ଟିଟି ଗାଁର ମାଉସୀମା ମନ୍ଦିର ପାଖ ନାଳରେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ସୂଚନା ଦେଇଛନ୍ତି। ତେବେ ତା ପରଦିନ ସକାଳେ ଗ୍ରାମ ଲୋକମାନେ ଯୁବକଙ୍କର ମୃତଦେହକୁ ଦେଖି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ଜଗତସିଂପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ସେପଟେ ମୃତ ସୋମନାଥ ଅବିବାହିତ ଥିବାବେଳେ ତାଙ୍କ ରୋଜଗାର ଉପରେ ତାଙ୍କର ବାପା ମା ନିର୍ଭର କରୁଥିଲେ। ତେଣୁ ତାଙ୍କର ଏପରି ଅକାଳ ବିୟୋଗରେ ପରିବାର ଲୋକମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
କାଲି ସେ 6ଟା ବେଳଠୁ 7ଟା ବେଳକୁ ଘରୁ ବାହାରିଲା। ସେଠି 6ଟା 7ଟାଠୁ ଘରୁ ବାହାରିଲା। ଏଠି ଆସି ମଣ୍ଡାସିନ ତା ମା ଔଷଧ ନେଇକରି ଯାଇକି ପହଞ୍ଚିବ, ଡ୍ୟୁଟି ଯିବ। ଏଇଠି ଆସି
କେଉଁଠି ଡ୍ୟୁଟି କରୁଥିଲା?
ଜଗତସିଂହ ଥାନା।
କ'ଣ ଥିଲା?
ହୋମଗାର୍ଡ଼ ଅଛନ୍ତି।
କେତେ ଦିନ ହେଲା ଏ କାମ କଲାଣି?
ସେ 2 ବର୍ଷ 2.5 ବର୍ଷ ହେଇଗଲାଣି।
ତମକୁ କିଏ ଖବର ଦେଲା?
ମୁଁ ତ କାଲି ରାତିଠୁ ଖୋଜି ଖୋଜି ଏପଟେ ବୁଲିବାକୁ ଯାଉଛି, ପାଉନି। ସକାଳ ହେଇଗଲା ବେଳକୁ ଫୋନ୍ ସୁଇଚ୍ ଅଫ୍, ଜମା ଧରିଲାନି। ସକାଳ ହେଇଗଲା ବେଳକୁ ଏଠି ମାଇପି 2 ଜଣ କହୁଛନ୍ତି, ସାଇକେଲଟା କ'ଣ ପଡ଼ିଛି। ମୁଁ ସେଇଠୁ ଉଠେଇଲି ବେଳକୁ ମୁଁ ପୁଅ କ'ଣ ମୋର ଭାସି ମରିଯାଇଛି, ପଡ଼ିଯାଇଛି, ଭାସୁଛି ଆଉ।
ଆମର।
ସାର୍, ଏ ଗାଡ଼ି ଉପରେ ପକେଇ ଲେଖୁନାହାନ୍ତି।
ହଁ, ମୁଁ ଲେଖିଦେଉଛି।
ପକା ଏଇ ମଉସା ସାର୍, ପକେଇ
ଘୋରେଇ ଦିଅ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।